ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଯୋରନ୍ଦା ସାଧୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ମହିମା ପୀଠର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମହିମା ଗାଦିର ସାଧୁମାନଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କର ବି ଖୁସି ରହିଛି। ମହିମା ଗାଦିର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ମହିମା ଗାଦି ପରିଦର୍ଶନ କରିଥିଲେ। 5ଟି ସଚିବଙ୍କ ପରାମର୍ଶ କ୍ରମେ ଢେଙ୍କାନାଳ ଜିଲ୍ଲାପାଳ ପ୍ରକଳ୍ପ ପ୍ରସ୍ତାବ ପଠାଇଥିଲେ। ଏହାପରେ ମହିମା ଗାଦିର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଆସନ୍ତା ବର୍ଷ ମାଘ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବ।
ଦିନ ପରେ ଏମାନେ ଏକତ୍ରିତ ହେଲେ। ଏକତ୍ରିତ ହେଲା ପରେ 5-10ଟି ପର୍ଯ୍ୟାୟରେ ମିଟିଂ କରାହେଇଥିଲା। ସେଠି ଗୋଟେ ଗାଦି ମନ୍ଦିର ଅଛି, ଯେଉଁଟା 460 ହାତ ଉଚ୍ଚା କରିବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା। ଅନ୍ୟାନ୍ୟ ଦାବି ଥିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତିକି ଅଛି ମଠବାଡ଼ି ମନ୍ଦିର, କିଭଳି ଭାବରେ ତାକୁ ବିଶ୍ୱସ୍ତରୀୟ ଐତିହ୍ୟ ପୀଠ କରାଯିବ। ତାରି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ଓଡ଼ିଶାର ସବୁ ସାଧୁ ସମାଜ, ମହିମା ଗୋସାଇଁ ସାଧୁ ସମାଜ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଯାଇଛନ୍ତି।
ଶାନ୍ତି ପ୍ରତିଷ୍ଠା ସହିତ ମହିମା ଗାଦିର ଉଜ୍ଜଳ ହେବ, କିପରି ସମଗ୍ର ବିଶ୍ୱ ଜଗତକୁ ଏହି ଧର୍ମର ବିକାଶ ହେବ, ଏଇ ଯେଉଁ ହାତ ବଢ଼େଇ 112 କୋଟି ଟଙ୍କା ଦେଇଛନ୍ତି, ଆଜି ବଡ଼ ଆନନ୍ଦର କଥା। 30 ଜଣର ଏଇ ଯେଉଁ ଶୁଭ ବାର୍ତ୍ତା ସବୁ ଆସୁଛି, ସେଥିପାଇଁ ଆମେ ଖୁସିରେ ଆନନ୍ଦରେ ଆସିଥିଲୁ। ତାଙ୍କ କେମିତି ଦୀର୍ଘାୟୁ କାମନା କରିବୁ। ପ୍ରଭୁ ସେମାନଙ୍କୁ ଶାନ୍ତି ଆନନ୍ଦରେ ବସିଥାନ୍ତୁ, ଏଇ ନବୀନ ବାବୁଙ୍କ ଦେହ ପା ସୁସ୍ଥ ରହୁ, ତାଙ୍କ ଯେଉଁ ନେତୃବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମର ଶୁଭକାମନା। ପରମାତ୍ମାରେ ତ୍ରିସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଛୁ, ଏହା ହିଁ ଆମର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭିକେ ପାଣ୍ଡିଆନଙ୍କୁ 29/5/2023ରେ ମହିମା ଗାଦି ପରିଦର୍ଶନ ପଠାଇଥିଲେ ଏବଂ ସେଇଠୁ ସେ ଆସିଲା ପରେ, ଆମର 5ଟି ସଚିବ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10-15 ଦିନ ଭିତରେ 112 କୋଟି ଟଙ୍କା ସାଙ୍କସନ୍ କରି ମହିମା ଗାଦିକୁ ନବକଳେବର କରିବେ ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଇଥିରୁ ଟୋଟାଲ ଓଡ଼ିଶାର ଟୋଟାଲ ସମସ୍ତ ସାଧୁସନ୍ଥ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲେ ଭୁବନେଶ୍ୱର। ଏବଂ ଆମ ତରଫରୁ, ଆମ ମହିମା ଧର୍ମ ତରଫରୁ ଯେତେ ସନ୍ନ୍ୟାସୀ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କାମନା କରୁଛୁ।
ତେବେ ଯେଉଁ ମହିମା ଗାଦିର ବିକାଶ ହେବ, ନବକଳେବର ହେବ, ସେଥିପାଇଁ ମହିମା ସାଧୁମାନେ ଆଜି ନବୀନ ନିବାସରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମହିମା ଗାଦିର ବିକାଶ ହେବ, ନବକଳେବର ହେବ, ସେଥିପାଇଁ ସାଧୁମାନେ ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।